ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜ୍ଞା। ତ ଯେଉଁମାନେ ବି ଆଜ୍ଞା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି, ଚତୁର୍ଥ କିସ୍ତି, ଯେମିତିକି ଆପଣମାନେ ଜାଣିପାରିଥିବେ କି ଚାରୋଟି କିସ୍ତି ବର୍ତ୍ତମାନ ଆସି ସାରିଲାଣି। ତ ଯେଉଁମାନେ ବି ପାଇନାହାନ୍ତି ସେମାନଙ୍କ ପାଇଁ କ'ଣ ନିୟମ ରହିଛି, ଆଉ ଯେଉଁମାନେ ଆବେଦନ କରିନାହାନ୍ତି ସେମାନଙ୍କ ପାଇଁ କ'ଣ ନିୟମ ରହିଛି, ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଅଲରେଡ଼ି ସୂଚନା ବା ନୋଟିସ୍ ମୁଁ ଆପଣମାନଙ୍କୁ ଦେଇଦେଇଥିଲି, ମାନେ ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିସ୍ ଆସିଥିଲା। ତ ଯଦି ବି ସେ ନୋଟିସ୍ ବର୍ତ୍ତମାନ ଆପଣମାନେ ଦେଖିନାହାନ୍ତି, ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ନୋଟିସ୍ ସାରା ଓଡ଼ିଶାରେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସେ ନୋଟିସ୍ ଦେଇନାହାନ୍ତି। କେବଳ ମୋ ଚ୍ୟାନେଲରେ ହିଁ ସେ ନୋଟିସ୍ ଅପଲୋଡ଼ ହେଇଛି ଏବଂ ଆଉ ଜଣେ ଭାଇଙ୍କ ଚ୍ୟାନେଲରେ ସେ ନୋଟିସ୍ ଅପଲୋଡ଼ ହେଇଛି। ସେ ଭାଇ ହେଉଛନ୍ତି ଆମ ଓଡ଼ିଆ ନୁହେଁ, ସେ ହେଉଛନ୍ତି ଆଦିବାସୀ ଏରିଆର ଲୋକ ହେଲା। କେବଳ ଆମ ଦୁଇ ଜଣଙ୍କ ଚ୍ୟାନେଲରେ ସେ ଅଲ୍ ଓଭର ଓଡ଼ିଶାରେ କେବଳ ଆମ ଦୁଇ ଜଣଙ୍କ ଚ୍ୟାନେଲରେ ସେ ନୋଟିସ୍ ଆଜ୍ଞା ଅପଲୋଡ଼ ହେଇଛି। ଗଭର୍ଣ୍ଣମେଣ୍ଟର ନୋଟିସ୍ ଚାହିଁଲେ ବି ଆପଣମାନେ ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ବି ମଧ୍ୟ ଦେଇଦେଇଛି ହେଲା। ତ ଦେଖନ୍ତୁ ବର୍ତ୍ତମାନ କି ସୁଭଦ୍ରା ଯୋଜନାକୁ ନେଇକି କ'ଣ ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଆଉ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ତ କ'ଣ ସୂଚନା ଆସିଛି ହେଲା। ସେ କହୁଛି, ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ତଥା ସ୍ୱାବଲମ୍ବନ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ସରକାରଙ୍କ ଅନୁମୋଦନ କ୍ରମେ ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ଏକ ନୂତନ ଆବେଦନ ଆଜ୍ଞା ଗ୍ରହଣ କରାଯିବ। ତ ନିଶ୍ଚିନ୍ତ ଭାବରେ ଯଦି ଆମେ କହିବା ଆଜ୍ଞା, ସୁଭଦ୍ରା ଯୋଜନାର ବର୍ତ୍ତମାନ ଆପ୍ଲାଇ ଡେଟ୍ ଆପଣମାନଙ୍କର ଷ୍ଟାର୍ଟ ହୋଇଯିବ କେବେଠାରୁ ନା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026, ଯାହାକି ଏକ ମାସ ପର୍ଯ୍ୟନ୍ତ ଆପଣମାନଙ୍କର ଆବେଦନ ଚାଲୁ ରହିବ ବା ଆପ୍ଲାଇ ଡେଟ୍ ଚାଲୁ ରହିବ। ତ ଯଦି ବି ଆପଣମାନେ ଆପ୍ଲାଇ ଆବେଦନ କରିନାହାନ୍ତି, ତ କେଉଁମାନେ ଆପ୍ଲାଇ ବା ଆବେଦନ କରିବେ ସେ ବିଷୟରେ ବି ମଧ୍ୟ ଭିଡ଼ିଓରେ ମୁଁ କହିଦେବି। ଯଦି ବି ଏ ସୂଚନାରେ ସେ ବିଷୟରେ ଦେଇନଥିବ, ତାହେଲେ ବି ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଚାହିଁଲେ ବି ମଧ୍ୟ ସେଠାରୁ ଆପଣମାନେ ଦେଖିପାରିବେ କି କେଉଁମାନେ ଆପ୍ଲାଇ ବା ଆବେଦନ କରିବେ ସୁଭଦ୍ରା ଯୋଜନାରେ ହେଲା। ତ ତାପରେ ଦେଖନ୍ତୁ କି ଏ ଜାଗାରେ ଯେଉଁ ଦେଇଛି ମୁଖ୍ୟ ବିବରଣୀ ହିସାବରେ କ'ଣ ଦେଇଛି ନା ଆବେଦନର ଅବଧି 1 ଏପ୍ରିଲ 2026ରୁ ଆଜ୍ଞା 30 ଏପ୍ରିଲ 2026 ପର୍ଯ୍ୟନ୍ତ ଦେଇଛି, ବା ଯଦି ଆମେ କହିବା ଗୋଟେ ମାସ ପର୍ଯ୍ୟନ୍ତ ଆପ୍ଲାଇ ଡେଟ୍ ଆପଣମାନଙ୍କର ଚାଲୁ ରହିବ। ଦେଖନ୍ତୁ ବୟସ ସୀମା କ'ଣ ଦେଇଛି ନା 1/4/2026 ସୁଦ୍ଧା ଆବେଦନକାରୀଙ୍କ ବୟସ 21 ବର୍ଷରୁ 60 ବର୍ଷ ମଧ୍ୟରେ ହୋଇଥିବା ମଧ୍ୟ ଆବଶ୍ୟକ ହେଲା। 1/4/2026କୁ ଆପଣମାନେ କାଉଣ୍ଟ କରିଦେବେ ବା ଗଣନା କରିଦେବେ। ଯଦି ସେଇ ତାରିଖକୁ ଆପଣମାନଙ୍କୁ 21 ବର୍ଷରୁ 21 ବର୍ଷ ହେଉଛି, 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ଯଦି ଆପଣମାନଙ୍କୁ ହେଉଛି, ତ ଆପଣମାନେ ଚାହିଁଲେ ବି ଆପ୍ଲାଇ ବା ଆବେଦନ କରିପାରିବେ। ଆଉ ଯଦି ବି ଆପଣମାନେ ବୁଝିପାରୁନାହାନ୍ତି କି କେମିତି ଆମେ ଗଣନା ବା କାଉଣ୍ଟ କରିବୁ ଆମ ବୟସ ସେଇ ତାରିଖକୁ ମାନେ ହେଉଛି କି ନାହିଁ, ତାହେଲେ କମେଣ୍ଟ ବକ୍ସ ଆଜ୍ଞା ଫାଙ୍କା ଅଛି, ଚାହିଁଲେ ବି ଆପଣମାନେ କମେଣ୍ଟ କରିପାରିବେ, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଦେଖନ୍ତୁ ଏଇ ଜାଗାରେ ଆର୍ଥିକ ସହାୟତା କ'ଣ ମିଳିବ ଆପଣମାନଙ୍କୁ। ଦେଖନ୍ତୁ କି ଯୋଗ୍ୟ ବିବେଚିତ ହିତାଧିକାରୀମାନେ 2026-27 ଆର୍ଥିକ ବର୍ଷରୁ ଯୋଜନାର ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ଟଙ୍କାର ସହାୟତା ରାଶି ମଧ୍ୟ ସେମାନେ ପାଇପାରିବେ ବୋଲି କୁହାଯାଉଛି ହେଲା। ଇଏ ଥିଲା କ'ଣ ନା ଆପଣମାନଙ୍କର ଆର୍ଥିକ ସହାୟତା। ଆଉ ଗୋଟିଏ ଜିନିଷ ରହୁଛି କ'ଣ ନା କେଉଁମାନେ ଆପ୍ଲାଏ କରିପାରିବେ। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଭଲ ଜିନିଷ ଗୋଟେ। କ'ଣ ଦେଇଛି ନା ଯେଉଁ ମହିଳାମାନେ ପୂର୍ବରୁ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିନାହାନ୍ତି, କେବଳ ସେହିମାନେ ହିଁ ଏହି ସମୟସୀମା ମଧ୍ୟରେ ନୂତନ ଭାବେ ଆବେଦନ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳାଙ୍କ ଆବେଦନ ଗ୍ରହଣୀୟ ହେବ ନାହିଁ। ସେ କହୁଛି ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ପୂର୍ବରୁ, କେବଳ ସେମାନେ ହିଁ ଆପ୍ଲାଏ କରିଥିବେ। ଆଉ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଯଦି ସେମାନେ ଆପ୍ଲାଏ କରିବେ ତ ସେମାନଙ୍କର ଆଉ ଗ୍ରହଣୀୟ ହେବ ନାହିଁ ଆଜ୍ଞା, ଏଇ ଜିନିଷଟା ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ତ କେଉଁଠାରେ ଆପଣମାନେ ଆପ୍ଲାଏ ବା ଆବେଦନ କରିବେ? ଦେଖନ୍ତୁ, ଏଇ ଜାଗାରେ କି ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର ବା ଯେଉଁ CSC centre ବା ଜନସେବା କେନ୍ଦ୍ର ଯାହାକୁ ଆପଣମାନେ କହୁଛନ୍ତି, ତ ସେ ଜାଗାରେ ଯାଇକି ଆପଣମାନେ କରିପାରିବେ ଏବଂ ISK ବା ଆମ ସେବା କେନ୍ଦ୍ର ମାଧ୍ୟମରେ ସୁଭଦ୍ରା ପୋର୍ଟାଲ ଜରିଆରେ ଆପଣମାନଙ୍କର ପଞ୍ଜୀକୃତ କରାଯିବ ବୋଲି କୁହାଯାଉଛି। ଏବଂ ଫର୍ମ ଆପଣମାନେ କେଉଁଠୁ ଆଣିବେ? ଦେଖନ୍ତୁ, ଫର୍ମ ଦେଖନ୍ତୁ, ଆବେଦନ ପାଇଁ ଫର୍ମ ଗୁଡ଼ିକ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଏବଂ CDPO କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ନିଃଶୁଳ୍କ ଭାବରେ ଆଜ୍ଞା ଉପଲବ୍ଧ ରହୁଛି ବୋଲି କୁହାଯାଉଛି। ହେଲା, ଶେଷରେ ଦେଖନ୍ତୁ କି ସୂଚନା ମୁତାବକ ରାଜ୍ୟରେ ମୋହନ ସରକାର ଆରମ୍ଭ ହେବା ଦିନରୁ ନିର୍ବାଚନ ସମୟରେ ଦେଇଥିବା ବିଭିନ୍ନ ପ୍ରତିଶ୍ରୁତି ପୂରଣ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ତ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରେ ଚାରୋଟି ପ୍ରତିଶ୍ରୁତି ଉପରେ କ୍ୟାବିନେଟ୍ ମୋହର ମାରିବା ସହ ଶୀଘ୍ର ପୂରଣ ପାଇଁ ମଧ୍ୟ ଘୋଷଣା କରିଛନ୍ତି। ସେହି ଘୋଷଣା ଭିତରେ ସବୁଠାରୁ ଚର୍ଚ୍ଚାରେ ରହିଛି ସୁଭଦ୍ରା ଯୋଜନା। ଆଜ୍ଞା, ଏମିତି କିଛି ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇକି ସୂଚନା ସାମ୍ନାକୁ ଆସିଥିଲା। ତ ଯଦି ବି ଯେକୌଣସି ଜିନିଷ ବର୍ତ୍ତମାନ ଆପଣମାନେ ବୁଝିପାରିନାହାନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି ବିଶ୍ୱାସ ରଖନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ନିଶ୍ଚିନ୍ତ ଭାବରେ ରିପ୍ଲାଏ ଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଚ୍ୟାନେଲଟିକୁ ଆଜ୍ଞା ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।